ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏହି ଅନନ୍ୟ କାର୍ଯ୍ୟକ୍ରମ ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥ, ଏହି ଅନନ୍ୟ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ଶ୍ରୀ ଦିଲ୍ଲୀପ ପଟ୍ଟନାୟକ। ବୃତ୍ତିରେ ଜଣେ ଇଞ୍ଜିନିୟର ସତ, କିନ୍ତୁ ସେ ତାଙ୍କର ପରିଧିକୁ ଲମ୍ବେଇ ଦେଇଛନ୍ତି, ସେବାର ପରିଧିକୁ। ସେ ବୋଧହୁଏ ଚାକିରି ତାଙ୍କୁ ସେତିକିଟା ଆନନ୍ଦ ଦେଇପାରିଲା ନାହିଁ। ତେବେ ଏ ଚେନ୍ନାଇରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର, ସେଠି ମଧ୍ୟ ସାର୍ଙ୍କର ଅନେକ ଅନୁଭୂତି ରହିଛି। ସାର୍ ସେ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ଓଡ଼ିଶାର ଯେଉଁ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର କବି ପ୍ରସାଦ ମିଶ୍ର, ଯିଏକି ସେଠି ମୁଖ୍ୟ ପୁରୋଧା ଭାବେ କାର୍ଯ୍ୟ କରୁଥିଲେ, ସାର୍ ମଧ୍ୟ ସେଇ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ଏବେ ସାର୍ ସେବାର ପରିଧିକୁ ବେଶ ବଢ଼େଇ ଦେଇଛନ୍ତି ଏବଂ ଆମ ସମାଜରେ ଆମେ ଯାହାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖନ୍ତି ଅନେକ, ସେଇ ବିକଳାଙ୍ଗମାନଙ୍କ ପାଇଁ ସାର୍ ବେଶ ସାହାଯ୍ୟର ହାତ ବଢ଼େଇଛନ୍ତି। ଏପରିକି ଆମେ ଆଜି ସମସ୍ତେ ବେଶ ସଭ୍ୟ ଶିକ୍ଷିତ ବୋଲି ଡିଣ୍ଡିମ ପିଟୁଥିଲା ବେଳେ ଆମ ପରିବାରରେ ପିତାମାତା କେତେ ଅବହେଳିତ, ସେଥିପାଇଁ ଜରାନିବାସମାନ ଗଢ଼ି ଉଠୁଛି ଏବଂ ସେହିପରି ଡେରାସରେ ସାର୍ ମଧ୍ୟ ଏକ ଅନୁଷ୍ଠାନକୁ ହାତକୁ ନେଇଛନ୍ତି ଏବଂ ସେଠି ସେବା କାର୍ଯ୍ୟରେ ବ୍ୟସ୍ତ ରହି ଅପୂର୍ବ ଆନନ୍ଦ ସେ ପାଇପାରୁଛନ୍ତି। ଏଇ ସେବା କାର୍ଯ୍ୟରେ ସାର୍ ଏଇ କାର୍ଯ୍ୟକ୍ରମ ଭିତରେ ଅନୁଭବ କରନ୍ତି ଶ୍ରୀ ଜଗନ୍ନାଥଙ୍କୁ। ଆମେ ଜାଣୁ ଯେ ୱାର୍କ is worship. ପ୍ରକୃତ ଭାବରେ ଦେଖିବାକୁ ଗଲେ କର୍ମ ହିଁ ଭଗବାନ। ତାହା ହିଁ ଆମେ ଆଜି ଶୁଣିବା ସାର୍ଙ୍କ ଠାରୁ, ସାର୍ କିପରି କର୍ମ ଭିତରେ ସ୍ୱୟଂ ଜଗନ୍ନାଥଙ୍କୁ ଅନୁଭବ କରିପାରିଛନ୍ତି। ତେବେ ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଦିଲ୍ଲୀପ ପଟ୍ଟନାୟକଙ୍କୁ ତାଙ୍କର ଅନନ୍ୟ ଅନୁଭୂତି ସମ୍ପର୍କରେ। ସାର୍।
ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜିର ଏଇ ଭବ୍ୟ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥଙ୍କୁ ଉପରେ ଯେଉଁ ଅନୁଭବର କଥା, ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା, ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ବିଶେଷ କିଛି ମୁଁ ଜଣେ ବକ୍ତା ନୁହଁ, କେବଳ ମୋର ଅନୁଭବର କଥା। ପ୍ରତ୍ୟେକ ମଣିଷର ସେ ଈଶ୍ୱରଙ୍କୁ ନେଇ, ତାର ଦରଦୀ ଠାକୁରଙ୍କୁ ନେଇ କିଛି ଅନୁଭୂତି ରହିଛି ପ୍ରତ୍ୟେକ ମଣିଷର। ସବୁ ସମୟରେ ଯିଏ ଯେମିତି ଭାବରେ ସେ ଭାବମୟ, ସେ ଭାବଗ୍ରାହୀ। ଆପଣ ଯେମିତି ଭାବରେ ଭାବ, ସେ ଭାବକୁ ନିକଟ ଆଉ ଅଭାବକୁ ଦୂର। ସେଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି, ଆମମାନଙ୍କର ଯେଉଁ ଚଳଣି, ଆମମାନଙ୍କର ଯେଉଁ ପରମ୍ପରା, ଏ ଜଗନ୍ନାଥ ସଂସ୍କୃତିର ପରମ୍ପରା କେତେ ସହଜ ଯଦି ଦେଖିବେ, କେମିତି ଭାବରେ ଗୋଟେ ମଣିଷର ଚଳଣି ହିସାବରେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସକାଳୁ ଉଠନ୍ତି, କ'ଣ କରନ୍ତି, କେମିତି ଖାଆନ୍ତି, ଥଣ୍ଡା ହେଇଗଲେ ପୋଖରୀରେ ଗାଧେଇଲେ ତାଙ୍କୁ ପୁଣି ଜ୍ୱର ହେଇଯାଏ, ପୁଣି ତାଙ୍କର ଚିକିତ୍ସା କରାଯାଏ। ଏବଂ ଭଉଣୀ ଯେତେବେଳେ ବାହାରକୁ ଯାଏ, କେମିତି ତାକୁ ଭାଇମାନେ କଡ଼ନ କରିକି ନିଅନ୍ତି। ଆମର ପିଲାଦିନର କଥା ମନେ ପଡ଼େ, ଯେତେବେଳେ ଭଉଣୀ ଯାଉଥିଲା ବାବା କହୁଥିଲେ ତୁ ସାଙ୍ଗରେ ଯିବୁ। ଇଏ ଯେଉଁ ପରମ୍ପରା, ବଡ଼ ଭାଇକୁ ମାନିବା, କେହି କାହାକୁ ସେଠି ଓଭର ଷ୍ଟେପିଂ କରିକି ଯାଇନାହାନ୍ତି। କିନ୍ତୁ ଆମେ କହୁଛେ ଆମେ ସମସ୍ତେ ଭଲ ପାଉଛେ ଶ୍ରୀ ଜଗନ୍ନାଥଙ୍କୁ, କିନ୍ତୁ ଆମେ ପରିବାର ଭିତରେ ସେ ଭାବକୁ କେତେ ଦୂର ଭାବିତ କରିଛେ, ସେଇଟା ପ୍ରତ୍ୟେକକୁ ପ୍ରଶ୍ନ କରିବା ଦରକାର। ମୋର ଗୋଟିଏ ଛୋଟିଆ କଥା ମନେ ପଡ଼େ, ଯେତେବେଳେ କହେ ଭଲ ପାଇବାଟାକୁ ଆମେ ଯେତେବେଳେ ଗୁରୁତ୍ୱ ଦେଉନେ, ଆମେ କହେ ଯେ ପୁଅଟି ତାର ଝିଅଟିକୁ ଭଲ ପାଇଛି।
ସେଇ କଥା ମଧ୍ୟ ମୁଁ କହେ ଯେ ଭଲ ପାପ ହେଉଛି ନିଷ୍ପାପ, ଏଥିରେ କୌଣସି କଳଙ୍କ ନାହିଁ। ଏଇ କଥାକୁ ଯେତେବେଳେ ଦେଖନ୍ତୁ, ତାଙ୍କର ଭଉଣୀ ସୁଭଦ୍ରା ଯେତେବେଳେ ଅର୍ଜୁନକୁ ଭଲ ପାଇଛନ୍ତି, ସେତେବେଳେ ତାଙ୍କର ବଡ଼ ଭାଇ ବଳରାମ ସିଏ କିନ୍ତୁ ଭାବୁଛନ୍ତି ମୁଁ ଦୁର୍ଯ୍ୟୋଧନକୁ ଦେବି ମୋର ଭଉଣୀଟିକୁ, କାରଣ ସେ ତାଙ୍କୁ ଗଦା ଶିକ୍ଷା ଦେଉଥିଲେ ଯେ ଉପଯୁକ୍ତ। ସିଏ ମନେ ମନେ ଭାବି ଯାଇଥିଲେ ଯେ ଦୁର୍ଯ୍ୟୋଧନ ହିଁ ଉପଯୁକ୍ତ ପାତ୍ର ହେବ। କିନ୍ତୁ ସାନ ଭାଇ ଜାଣିଦେଇଥିଲେ ଭଉଣୀର କଥା ଯେ ସେ ଅର୍ଜୁନକୁ ଭଲ ପାଉଛି, କିନ୍ତୁ ଭାଇଙ୍କ ବିରୁଦ୍ଧରେ ଯିବେ ବା କେମିତି? ସେଥିପାଇଁ ସେ କହିଲେ, ତୁ ଗୋଟେ କାମ କରରେ ମା, ତୁ ଆଜି ଯେତେବେଳେ ମନ୍ଦିରକୁ ଯିବୁ ସେତେବେଳେ କ'ଣ କରିବୁ, ତୁ ମନ୍ଦିରକୁ ପୂଜା ପାଇଁ ଯାଇଥିବୁ, ଯେତେବେଳେ ମନ୍ଦିରରୁ ଫେରିବୁ ସେତେବେଳେ ରଥରେ ଅର୍ଜୁନ ବସିଥିବ, ତୁ ସାରଥି ହେବୁନି, ତୁ ରଥି ହେଇକି ନେଇକି ପଳେଇବୁ, ତୁ ଅର୍ଜୁନକୁ ନେଇକି ପଳେଇବୁ, ବାକି କଥା ମୁଁ ସମ୍ଭାଳିବି। ଏବଂ ସେୟା ହିଁ ହେଇଛି। ଏ କଥାଟି ଯେତେବେଳେ ଖବର ଆସିଗଲା ଦୁର୍ଯ୍ୟୋଧନ ବଳରାମଙ୍କ ପାଖକୁ ଯେ ଆପଣ ଦେଖନ୍ତୁ ଯେ ଅର୍ଜୁନ ଆପଣଙ୍କର ଯେମିତି ଆମେ କହି ଉଡ଼େଇକି ନେଇଗଲା ବା ତାକୁ କେମିତି ନେଇଗଲେ, ଯେ ଆପଣଙ୍କର ଭଉଣୀକୁ ଦେଖନ୍ତୁ ଅର୍ଜୁନ କେମିତି ନେଇଗଲା। ଏଇ କଥା ଶୁଣିଲା ପରେ ସେ ସାଙ୍ଗେ ସାଙ୍ଗେ କହିଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ସମଗ୍ର ସେନାକୁ ତୁମେ ଯାଅ, ତତ୍କ୍ଷଣାତ୍ ଅର୍ଜୁନକୁ ମାରିବ, କାରଣ ଏଭଳି କେହି ସାହସ କରିବା ଉଚିତ ନଥିଲା। ସାହସ କଲା ବା କେମିତି? ମୋର ଭଉଣୀ ମୋ ପୂଜା ପାଇଁ ଯାଇଥିଲା, ତାକୁ ଅପହରଣ କରିକି ନେଇଗଲା ସିଏ। ଏ କଥାଟି ରାଗରେ ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କର ସାନ ଭାଇ ମୃଦ ହସିକି କହୁଛନ୍ତି ଯେ ଦାଉ ହେଲା କ'ଣ, ଏତେ ରାଗିଛ କାହିଁକି, ଅସୁବିଧା କେଉଁଠି ହେଇଛି? ଆରେ ତୁ କ'ଣ ସବୁ କିଛି ଜାଣିନୁ? ଆରେ ଭଉଣୀକୁ ପୁରା ଆମର ଅର୍ଜୁନ ଅପହରଣ କରିକି ନେଇଗଲାଣି ଏବଂ ମୁଁ ସେନାକୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଲିଣି, କେଉଁ ସମୟରେ କିଛି ବି ଅଘଟଣ ଘଟିପାରେ। ସେତେବେଳେ ସିଏ କହୁଛନ୍ତି, ଭାଇ ଇଏ କ'ଣ କଲ ଦାଉ, ନିର୍ଦ୍ଦେଶ ଦେଇଦେଲ, ହେଲେ ମୁଁ ତ ମୋ ପାଖରେ ତ ଯେତିକି ତଥ୍ୟ ଅଛି ମୁଁ ଜାଣିଛି, ଏଥିରେ ଅର୍ଜୁନ ଅପହରଣ କରିକି ନେଇନାହିଁ, ଆମର ଅଲିଅଳି ଭଉଣୀଟା ଅପହରଣ କରିକି ନେଇଯାଇଛି ଅର୍ଜୁନକୁ। ତାହେଲେ ବର୍ତ୍ତମାନ ପାଇଁ ତୁମେ ଯେଉଁ ନିର୍ଦ୍ଦେଶ ଦେଇଛ ଯେ ଯିଏ ଅପହରଣ କରି ନେଇଛି ତାକୁ ମାରିବା ପାଇଁ, ଆମ ଭଉଣୀକୁ କ'ଣ ଆମ ସେନାମାନେ ବଦ୍ଧ କରିବେ? ଏଇ ଯେଉଁ କଥା ଦେଖନ୍ତୁ, କେମିତି ଭାବରେ କେତେ ଡିପ୍ଲୋମେଟିକାଲି, କେତେ ସହଜ ସରଳ ଭାବରେ କେମିତି ସବୁ ଜିନିଷ ହେଇଯାଉଛି ଏବଂ ମନ୍ଦିରରେ ବିବାହଘର ସମ୍ପନ୍ନ ହେଇଯାଉଛି। ତାପରେ ପୁଣି ଦାଉ ବୁଝି ଯାଉଛନ୍ତି। ମୋର କହିବାର କଥା, ଭଲ ଜିନିଷଟାକୁ ସେ କିଭଳି ଭାବରେ ରୂପାନ୍ତରିତ କରୁଛନ୍ତି, କାହାରି ଅମଙ୍ଗଳ ହେଉନାହିଁ। ଆମେ କିନ୍ତୁ ଆମ ପରିବାର ଭିତରେ ସେଭଳି କିଛି ଘଟଉଛେ କି ବା ଆମର ଅନୁଭବ ଅଛି କି? ତେଣୁ ମୁଁ ଗୋଟିଏ କଥା ମୋର ଅନୁଭବର କଥା ଏକୁ ନେଇ କହିବି। ଆମେ ପ୍ରତି ରଥଯାତ୍ରାରେ, ମୁଁ ଯେତେବେଳେ 2000 ମସିହାରେ ଚେନ୍ନାଇ ଛାଡ଼ିକି ପଳେଇ ଆସିଲି, ଏ ମହାବାତ୍ୟା ପରେ ସେବାରେ ଯେତେବେଳେ ଶବ ପଡ଼ିଲି ଏବଂ ସେତେବେଳେ ମନଟା କାହିଁକି ଗୋଟେ ଭିନ୍ନ ଦିଗକୁ ନେଇଗଲା ଏବଂ ମୁଁ ପଳେଇ ଆସିଲି। ଏବଂ ପ୍ରତିବର୍ଷ ଆମେ ରଥଯାତ୍ରାରେ ଆମ୍ବୁଲାନ୍ସ ସର୍ଭିସରେ ଆମକୁ ସୁଯୋଗ ମିଳେ ଏବଂ ବିଶେଷ କରି ପୁରୀର ଯେଉଁ ହସ୍ପିଟାଲରୁ ବଡ଼ଦାଣ୍ଡର ଆମକୁ ଡ୍ୟୁଟି ପଡ଼େ, ସେଇ ଭିଡ଼ ଭିତରେ ଆମେ ଯାଉ, ଯେଉଁମାନେ ମୂର୍ଚ୍ଛା ହେଇକି ପଡ଼ିଯାଆନ୍ତି ଦଳାଚକଟାରେ, ସେମାନଙ୍କୁ ଆମେ ଆଣି ଏବଂ ହସ୍ପିଟାଲରେ ଆଡ଼ମିଟ୍ କରୁ, ପୁଣି ଆମ୍ବୁଲାନ୍ସ ନେଇ ଭିତରକୁ ପଶୁ। ଇଏ ଭାରି କଷ୍ଟକର କାମ, ବେଳେବେଳେ ଆମ ଉପରେ ମଧ୍ୟ ଲୋକ ଚଢ଼ିଯାଆନ୍ତି। ଏବଂ ଏଇ ଭିତରେ ଦେଇ ମୁଁ ଯେତେବେଳେ ବାରମ୍ବାର ଖାଇବାକୁ କିଛି ମିଳେ ନା, ଖାଲି ଟିକେ ପାଣି, ଏବଂ ସେ କଡ଼ନ ଭିତରେ ଲୋକଙ୍କୁ ଠେଲିକି ପୁଣି ସେ ଜଣେ ଲୋକ ଯିଏ ପଡ଼ିଯାଇଛି ତାକୁ ହସ୍ପିଟାଲକୁ ଆଣିବା, ତାକୁ କେମିତି ଭାବରେ ସେ ବଞ୍ଚିଯିବ, ଏ ଯେଉଁ ପ୍ରୟାସଟା, ସେତେବେଳେ ଆମେ କେବଳ ସେ ଈଶ୍ୱରଙ୍କ କଥା, ଯେ ଠାକୁରଙ୍କ କଥା, ହେ କାଳିଆ କେମିତି ଏକୁ ନେଇକି ଶୀଘ୍ର ପହଞ୍ଚିବ, ତାକୁ ଠିକ୍ କରାଇଦେ, ତୋର ଭକ୍ତଟି ପଡ଼ିଛି ଏବଂ କେମିତି ଭାବରେ ଏ ତ ତୋର ଦାୟିତ୍ୱ। ଏମିତି ଭିତରେ ଦିନଟା ଚାଲିଯାଏ ଏବଂ ୟାରି ଭିତରେ ରଥ ଟଣା ମଧ୍ୟ ସରିଯାଏ। ଏବଂ ମନଟା ଯେତେବେଳେ ସରିଗଲା, ତାପରେ ତ ଆମର ଆଉ କିଛି କାମ ନାହିଁ, ପୁଣି ଆମକୁ ଫେରିବାକୁ ପଡ଼ିବ ଭୁବନେଶ୍ୱର। ମୁଁ ସେତେବେଳେ ସେଇ ଯେଉଁ ଆପଣଙ୍କର ହସ୍ପିଟାଲ ପିଣ୍ଡାରେ ବାରଣ୍ଡାରେ ବସିକି ଟିକେ ମନ ଦୁଃଖ କରୁଛି, ଟିକେ ପ୍ରଭୁର ଦର୍ଶନ ହେଇପାରିଲାନି କାଳିଆର। ରଥରେ ଗଲେ ସେଇ ବଡ଼ ଦାଣ୍ଡରେ ଆମେ ମଧ୍ୟ ନିଯୁକ୍ତି ରହିଲେ କର୍ମରେ, କିନ୍ତୁ ପ୍ରଭୁକୁ ଟିକେ ଦେଖିପାରିଲେନି। ହଉ, ଯାହା ଈଶ୍ୱରଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ଏମିତି ଭାବରେ ମୁଁ ବସିଛି ଏବଂ ମୋର ଯେଉଁମାନେ ସାଥିରେ ଯାଇଥିଲେ କହିଲେ, ଭାଇ ଆସନ୍ତୁ ଯିବା, ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ମୁଁ କହିଲି ଆଉ କ'ଣ ଦର୍ଶନ କରିବା, ଭିଡ଼ ଭିତରେ ଆମକୁ ବା କିଏ ବା ଛାଡ଼ିବ ସେଠି, କ'ଣ ବା ଦର୍ଶନ କରିବା? କହିଲା ଆସ ଯିବା, ଟିକେ ଦର୍ଶନ ଦୂରରୁ ତ ଦର୍ଶନ କରିଦେଇକି ଆସିବା, ଆଉ କ'ଣ ସେମିତି ପଳେଇବା ପ୍ରଭୁଙ୍କୁ ଦର୍ଶନ ନ କରିକି? ଏବଂ ଆମେ ଗଲୁ, କଡ଼ନ ଅଛି, ପୋଲିସ ମାନେ ଭିଡ଼ ହୋଇଛନ୍ତି। ଏବଂ ଯେତେବେଳେ ଆମେ ଦଉଡ଼ି ପାଖରେ ପହଞ୍ଚିଲୁ, ଆମକୁ ଆପଣଙ୍କୁ କ'ଣ ବା କହିବି ଯେ ଆମକୁ ସେ ଯେଉଁ ଯାହା ଯେଉଁମାନେ ଯେଉଁ ପଣ୍ଡା ପଢ଼ିହାରି ଥାଆନ୍ତି, ଆମେ ତ ଚିହ୍ନିନୁ ଆଜ୍ଞା। ଆମକୁ କହିଲେ, ଆରେ ତାକୁ ଭିତର ଆସ, ଭିତରକୁ ଆସ, ଭିତରକୁ ଆସ, ଆରେ ଦୂରରୁ କ'ଣ ଦର୍ଶନ କରିବ, ପାଖକୁ ଆସ। ଏବଂ ଆମେ ଯାଇକି ପାଖରେ ଦେଖିଲୁ, ମାନେ ଯେଉଁ ଦେଖିଲା ପରେ ମୋର ଆଖିରୁ ଲୁହ ଆସିଗଲା। ଯେମିତି ସେ ଭାବୁଥିଲି, କହୁଥିଲେ, ଆରେ ଭିଡ଼ ଭିତରେ ମୋତେ କ'ଣ ତୁ ଦେଖିପାରିଥାନ୍ତୁ ଠିକ୍ରେ। ତେଣୁ ସିଏ ଯେ ମନର କଥା ବେଳେବେଳେ ବୁଝନ୍ତି, ଏ କଥାଟା ମୋର ସେଦିନ ନିଜସ୍ୱ ଅନୁଭୂତି ଥିଲା। ସିଏ ବୁଝିପାରନ୍ତି, ଆପଣ ଯେମିତି ଭାବରେ ଭାବାୟିତ ହେବେ, ସିଏ ତ ଆପଣଙ୍କୁ ସେମିତି ଭାବିତ କରିକି ନେଇଯିବେ। ତେଣୁ ଏଇ ଯେଉଁର କଥା ପ୍ରତ୍ୟେକ ଆମେ ଯେଉଁ ମୁଁ ସବୁବେଳେ କହେ, ଅଭାବରେ ଭାବ ଥାଉ, ଭାବରେ ଅଭାବ ନ ରହୁ। ତେଣୁ ସିଏ ହେଉଛନ୍ତି ଭାବମୟ ଠାକୁର। ତେଣୁ ଏଇ ଅଳ୍ପ ଦିନର ତଳର କଥା, ମୁଁ ଯାଇଥିଲି ଶ୍ରୀମନ୍ଦିର। ଯଦିଓ ଶ୍ରୀମନ୍ଦିର ଯାଇନଥିଲି, ମୁଁ ମୋର ଆମର ଅଫିସିଆଲ କାମରେ ପୁରୀ ଯାଇଥିଲି। ଏବଂ ମନଟା ସବୁବେଳେ ରୁହେ, ସମସ୍ତ ଆମର ଓଡ଼ିଶାର ପ୍ରତ୍ୟେକ ଲୋକ ଯଦି ପୁରୀ ଯାଇଛୁ, ଟିକେ ଯଦି ସୁଯୋଗ ମିଳିଯାଆନ୍ତା ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମନଟା ଟିକେ କେମିତି ଉଚ୍ଚାଟ ହେଇ ଉଠନ୍ତା। ଏବଂ କାମର ଶେଷ ଭିତରେ ଏବଂ ଆମେ ଯାଇଛୁ, ଯାହା ହଉ ଭାବିଲୁ ତରବର ଭିତରେ ଟିକେ ପ୍ରଭୁଙ୍କ ଦର୍ଶନ ଟିକେ କରିଦେଇକି ଆସିବା। ଭୋକ ଲାଗୁଥାଏ, ଦିନମାନ ଖିଆ ହେଇନି। ଯଦି ଟିକେ ଆନନ୍ଦ ବଜାରରେ ବି ଏମିତି ମନକୁ ଆସୁଛି ଯେ ଆନନ୍ଦ ବଜାରରେ ଯଦି ଟିକେ ପ୍ରସାଦ ବି ମିଳିଯାଆନ୍ତା, କିନ୍ତୁ ସମୟ ନାହିଁ, କ'ଣ କରିବୁ? ଯାହା ହଉ ଦର୍ଶନ ଟିକେ ହେଇଯାଉ। ଯାହା ହଉ ସେ ଠେଲା ଫେଲା ଭିତରେ ଖୁବ୍ ଭଲରେ ଦର୍ଶନଟି ହେଇଗଲା। ବାହାରକୁ ଯେତେବେଳେ ଆସୁଛୁ ରୋହିଣୀ କୁଣ୍ଡ ଦେଇକି, ସେତେବେଳେ ଆପଣଙ୍କର ବିମଳା ମନ୍ଦିର ପାଖରେ ଆପଣ ଆଜ୍ଞା ଆମକୁ ଜଣେ ଡାକିକି ଆମ ହାତଟା ଟାଣିକି, ଆରେ ମହାପ୍ରସାଦ ନ ପାଇ କୁଆଡ଼େ ପଳାଉଛୁ? ସେଇ ବିମଳା ମନ୍ଦିର ପାଖରେ ଆଜ୍ଞା ସେ ବାଢ଼ିକି ସେ ଯେଉଁ ଆପଣ କ'ଣ କହନ୍ତି ଯେଉଁ ମାଟିର ପାତ୍ରରେ, ସେଇ ମାଟିର ପାତ୍ରରେ ସବୁ ରଖିକି, ଆରେ ପ୍ରସାଦ ନ ପାଇ କୁଆଡ଼େ ତୋର ରହିକି ପଳାଉଛୁ ଯେ, ଆସେ ବସ, ଏଇଠି ବହ। ମୁଁ ଭାବିଲି, ଆରେ ମୁଁ ତ ଏ ଲୋକକୁ ଚିହ୍ନିନି, ଆଉ ଆମେ ତ ସାଧାରଣତଃ କଦଳୀ ପତ୍ରରେ ବାଢ଼ିକି ଖାଉ, ସିଏ ପୁରା ଏକଦମ ଆଜି ସେ ଯେଉଁ ମାଟି ପାତ୍ରରେ ସେଇଟାକୁ ଭାଙ୍ଗି ଦେଇକି ଦେଇଛନ୍ତି ଏବଂ ଖାଇଲୁ, କି ସ୍ୱାଦିଷ୍ଟ ଆଜ୍ଞା। ତେଣୁ ଇଏ ଯେଉଁ କଥା ପ୍ରତ୍ୟେକ ମୁଁ ସବୁବେଳେ ଅନୁଭବ କରେ ଯେ ଆମେ ସେଇ ଜଗନ୍ନାଥ ସଂସ୍କୃତିର କଥାକୁ ଅନୁଭବ କରିପାରିବା ଏବଂ ଆମର ଚଳନୀରେ ଯଦି ଆମେ ଫୁଟେଇ ଉଠେଇବା। ଏଇ କିଛି ସମୟ ପୂର୍ବରୁ ଯେ ସମ୍ମାନୀୟ ବିଜୟ ଭାଇ ଯେଉଁ କଥା କହୁଥିଲେ, ମୁଁ ସେତେବେଳେ ତାଙ୍କୁ କାନ୍ଧ ଦେଇ, ମାନେ ତାଙ୍କୁ ଟିକେ ଚାଲିପାରୁନଥିଲେ, ମୁଁ ତାଙ୍କୁ କାନ୍ଧ ଟିକେ ଦେଇଥିଲି ଏବଂ ଆଉ ଜଣେ ମୋର ଭାଇ ତାଙ୍କୁ ନେଇକି ତଳେ ଛାଡ଼ିଲୁ। ସେତେବେଳେ ମୁଁ ଅନୁଭବ କଲି, ସାରା ବିଶ୍ୱର ଯିଏ ମାଲିକ, ତାଙ୍କୁ ଯେତେବେଳେ ପହଣ୍ଡି ହୁଏ, ସିଏ କେତେ ଭାରି, ସମଗ୍ର ମାନେ ଉଠେଇକି ନେଇପାରନ୍ତି ନାହିଁ। ମାନେ ସାରା ବିଶ୍ୱକୁ ସିଏ ଚଳାଉଛନ୍ତି। କେବଳ ତୁମର ଭକ୍ତିଭାବ, ତୁମର ସମର୍ପଣ ଭାବ ହେଲେ ସିଏ ହିଁ କେବଳ ଯାଆନ୍ତି। ଯଦି ଗର୍ବ ଅହଙ୍କାର ରହେ, ସେଇଠୁ ଟିକିଏ ମଧ୍ୟ ତାଙ୍କୁ ଉଠେଇବା ସହଜ ହୁଏ ନାହିଁ। ସେଥିପାଇଁ ମଧ୍ୟ ପଣ୍ଡା ପଡ଼ିହାରୀ କହନ୍ତି ଏବଂ ଯେଉଁମାନେ ପ୍ରବଚନ ଦିଅନ୍ତି କହନ୍ତି ଯେ ପ୍ରଭୁ କ'ଣ ତୁମେ ରୋଷ କଲ, କ୍ଷମା କରିଦିଅ, କେଉଁଠି କ'ଣ କିଛି ଭୁଲ ରହିଗଲା ଆମର, ତୁମେ ହିଁ ତ ସ୍ୱୟଂ କରି କରାଉ ଥାଉ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ତୁମେ ଯଦି ଇଚ୍ଛା ନ କରିବ, ତୁମେ କ'ଣ ଚାଲିବ? ତେଣୁ ପୁରୁଷୋତ୍ତମଙ୍କ ବାଣୀ ନିଜେ ନ ବୁଝାଇଲେ କିଏ ବା ପାରିବ ଜାଣି। ତେଣୁ ଏସବୁ ଅନୁଭବର କଥା ବିଶେଷ ଭାବରେ କିଛି କହିବାର ନାହିଁ। ତେଣୁ ସେଇ ଗୋଟିଏ କଥା କହିବି, ଆମର ଯେଉଁ ଜଗନ୍ନାଥ ସଂସ୍କୃତିର କଥା, ପରମ୍ପରା କଥା, ସାରା ବିଶ୍ୱରେ ଯେତେବେଳେ ଆମେ ଚେନ୍ନାଇରେ ବି ପଢ଼ୁଥିଲୁ, ସେତେବେଳେ ଆମକୁ ଦୁଇଟି କଥା ଆମକୁ, ଆମେ ଯେତେବେଳେ କହୁ ବାଲେଶ୍ୱର ବୁଝିପାରନ୍ତି ନାହିଁ, ଓଡ଼ିଶା ବୁଝିପାରନ୍ତି ନାହିଁ, ଭୁବନେଶ୍ୱର ବୁଝିପାରନ୍ତି ନାହିଁ, କିନ୍ତୁ କେବଳ ଗୋଟିଏ କଥା ବୁଝୁଥିଲେ, ଯଦି ଆମେ କହିଦେଉ ପୁରୀ ଜଗନ୍ନାଥ ଧାମ, ବାସ୍। ତେଣୁ ଯେଉଁ ସାରା ବିଶ୍ୱରେ ପରିଚିତ କରେଇଛି, ଆମକୁ ଆଜି ଏକତା ସୂତ୍ରରେ ବାନ୍ଧି ଦେଇଛି। ଆଜି କେବଳ ଓଡ଼ିଶାର ଲୋକ ନୁହଁ, ସାରା ବିଶ୍ୱର ଲୋକ ପାଗଳ ହେଇ ଉଠୁଛନ୍ତି। କିନ୍ତୁ ଆମ ପାଖରେ ଯେଉଁ ହୀରା ଅଛି, ରତ୍ନ ଅଛି, ଯେ ସେଇ ଅଛି, ଆମେ କିନ୍ତୁ ତାହାର ପରଶ ପାଇପାରୁନୁ। ଗଙ୍ଗା ପାଖରେ ଯେମିତି ନଦୀରେ ଥିବା ଲୋକ ଯେମିତି ପିଲାମାନେ ମାଆ ମାନେ କହନ୍ତି, ଆରେ ଥଣ୍ଡା ହେବ ନଦୀ, କ'ଣ ଯିବୁ ଗାଧୋଇବାକୁ? ଆମର ଅବସ୍ଥା ଠିକ୍ ସେଇଭଳି ହେଇଛି। ପାଖରେ ମନ୍ଦିର, କିନ୍ତୁ ଆମେ ତାଙ୍କ ଭାବରେ ଭାବାହିତ ହେଇପାରୁନୁ, ତାଙ୍କର ଚଳନୀରେ ଆମେ ପ୍ରବାହିତ ହେଇପାରୁନୁ। ଆମେ ତାଙ୍କୁ କେବଳ ନିଜସ୍ୱ ଭାବରେ, ନିଜର ଅହଂ ଗର୍ବ ହିସାବରେ ଆମେ ତାଙ୍କୁ ଯେତେବେଳେ ମାନିବା, ଆମେ ତାଙ୍କୁ କେମିତି ଅନୁଭବ କରିବା? ତେଣୁ ଯେତେ ସହଜ ହେବେ, ସରଳ ହେବେ, ସମର୍ପଣ ହେବେ, ଆପଣ ତାଙ୍କୁ ଅନୁଭବ କରିପାରିବେ। ଏତିକିରେ କହି ମୁଁ ମୋର ନିଜସ୍ୱ ମନ୍ତବ୍ୟ ଏଇଠି ରଖିଲି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆଜି ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ କାର୍ଯ୍ୟକ୍ରମରେ ଆପଣଙ୍କର ଅନନ୍ୟ ଅନୁଭୂତି ବେଶ ହୃଦୟସ୍ପର୍ଶୀ। ଆପଣ ସେବା ମାଧ୍ୟମରେ ଯେ ଆମେ ସମସ୍ତେ ଜାଣୁ, ମାନବର ସେବା ହିଁ ମାଧବର ସେବା। ଆପଣ ସ୍ୱୟଂ ଜଗନ୍ନାଥଙ୍କୁ ସେଇ ପୀଡ଼ିତମାନଙ୍କ ଭିତରେ ଅନୁଭବ କରିଥିବେ ନିଶ୍ଚୟ। ତଥାପି ଆପଣ ମନ ଦୁଃଖ କଲେ। ଏହା ହିଁ ହେଉଛି ଆମ ସମସ୍ତଙ୍କର ମନର ଦୁର୍ବଳତା, କାରଣ ସେ ସବୁଠି ଥିଲେ ମଧ୍ୟ ଆମେ ତାଙ୍କୁ ଦେଖିଲା ପରି ସେଇ ପ୍ରକାର ଦୃଷ୍ଟିଭଙ୍ଗୀ ଆମର ନାହିଁ। ଆଉ ସେଇଥିପାଇଁ ସେ ଆପଣଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଦେଲେ ଆଉ ଆପଣ ତାଙ୍କୁ ମନ ଭରି ଦେଖିଲେ। ଆଉ ଆପଣ ବି ଶୁଣେଇଲେ ଯେ ପ୍ରକୃତରେ ଆମ ଚଳଣି ସହିତ ଆମ ଠାକୁର କେମିତି ଓତପ୍ରୋତ ଭାବେ ଜଡ଼ିତ। ଯଥା ଦେହେ ତଥା ଦେବେ। ଆମେ ଯେମିତି, ଆମ ଠାକୁର ମଧ୍ୟ ସେମିତି। ଆମେ ଅଧିକା ଗାଧେଇଲେ ଆମକୁ ଥଣ୍ଡା ହୁଏ, ଜ୍ୱର ହୁଏ, ଆମ ଠାକୁର ମଧ୍ୟ ଜ୍ୱରରେ ପଡ଼ନ୍ତି। ତେଣୁ ସେ ଆମ ସଂସ୍କୃତିରୁ ବାଜିବେ କିପରି? ପୁଣି ଆପଣ ବୁଝେଇଦେଲେ ଯେ ଭାଇମାନଙ୍କର ଭଉଣୀ ପ୍ରତି କର୍ତ୍ତବ୍ୟ। ଯାହା ହଉ, ଆପଣ ଆଜି ଯାହା ଶୁଣେଇଲେ, ଆମର ଚଳନ୍ତି ଦେବତା ସ୍ୱୟଂ ଜଗନ୍ନାଥ ବଳଭଦ୍ର ନିଜ ଭଉଣୀକୁ କେତେ ସୁରକ୍ଷା ଦେଇଛନ୍ତି, ଯେଉଁଥିପାଇଁ କି ସ୍ୱୟଂ ମହାଲକ୍ଷ୍ମୀ ମଧ୍ୟ ଅଭିମାନ କରିଛନ୍ତି ଯେ ଭଉଣୀକୁ ନେଲେ, ଆମକୁ ନେଲେନି। ସେତେବେଳେ ଯଦିଓ ଜଗନ୍ନାଥ ଚୁପ୍ ରହିଛନ୍ତି, କିନ୍ତୁ ବଳରାମ ଚୁପ୍ ରହିନାହାନ୍ତି। ବଳଭଦ୍ର ଆଗେଇ ଆସିଛନ୍ତି ଏବଂ ଶୁଣେଇଛନ୍ତି, ଆମେ ଦୁଇ ଭାଇ ଦାଣ୍ଡକୁ ଗଲାରୁ ଆମର ସୁଭଦ୍ରା ଗଲା, ରତ୍ନ ସିଂହାସନ ଶ୍ରୀ ଜଗମୋହନ ସବୁ ତ ପଡ଼ିଛି ଖୋଲା। ତୁମକୁ ପରା ସବୁ ଦାୟିତ୍ୱ ଦିଆଯାଇଥିଲା, କ'ଣ କରିଛ ତୁମେ? ତେଣୁ ଏଇ ପ୍ରକାରର ଯଦି ଭାବ ପ୍ରତିଟି ଭାଇ, ଉତ୍କଳର ପ୍ରତିଟି ଭାଇ ଏଇ ପ୍ରକାରର ହାତ ଯଦି ତା ଭଉଣୀ ପାଇଁ ବଢ଼େଇ ଦିଅନ୍ତା, ଭଉଣୀର କୌଣସି ଦୁଃଖ ରହନ୍ତା ନାହିଁ। ତେବେ ଆମେ ଆଶା କରିବା ଆମ ସଂସ୍କୃତି ହିଁ ଆମ ବ୍ୟବହାରକୁ ମାର୍ଜିତ କରିବ, ପୁଣି ଆମକୁ ପୁଣି ଶିଖେଇଦେବ ଯେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ହିଁ ଥାଏ ନିରନ୍ତର। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର ଭୁବନେଶ୍ୱରର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଏଇ ପ୍ରକାର ଅନନ୍ୟ କାର୍ଯ୍ୟକ୍ରମରେ ଏମାନଙ୍କୁ ଆମ ସମସ୍ତଙ୍କୁ ସୁଯୋଗ ଦେଇଥିବାରୁ ସେ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଉଛି। ସେ କର୍ମକର୍ତ୍ତାମାନଙ୍କ ନିକଟରେ ମୁଁ ଚିରଋଣୀ ଯେ ଏମିତି ଏକ ଅନନ୍ୟ କାର୍ଯ୍ୟକ୍ରମ ଆମେ ସାମିଲ ହେବା ସହ ସମଗ୍ର ଓଡ଼ିଶାବାସୀ, ଓଡ଼ିଶା ବାହାରର ମଧ୍ୟ ଅନେକ ଏଥିରେ ସାମିଲ ହୋଇପାରୁଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଅନନ୍ୟ କାର୍ଯ୍ୟକ୍ରମ। ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।